ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣା ଘଟି 15 ଜଣ ଆହତ ହୋଇଛନ୍ତି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ବରଯାତ୍ରୀ ବସ୍ଟି କେମିତି ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। 15 ଜଣ ଆହତ ହୋଇଛନ୍ତି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିଲେ। ସୃଜନ ପଣ୍ଡା ବିନିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୃଜନ, ବରଯାତ୍ରୀ ବସ୍ରେ କେଉଁ ପରିସ୍ଥିତିରେ ଓଲଟିଲା ଏବଂ ଯେଉଁ କୁହାଯାଉଛି ଯେ 15 ଜଣ ଆହତ ହୋଇଛନ୍ତି, ସର୍ବମୋଟ ପାଖାପାଖି 54 ଜଣ ବରଯାତ୍ରୀ ୟା ଭିତରେ ଯାଇଥିଲେ, ତ ପରିସ୍ଥିତି ବର୍ତ୍ତମାନ କ'ଣ ସେମାନଙ୍କର, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଯେହେତୁ?
ଦେଖନ୍ତୁ, ଗତକାଲି ଗୋଟେ ବଡ଼ ବିବାହ ଲଗ୍ନ ଥିଲା, ତ ନିଶ୍ଚିତ ଭାବେ ଅନେକ ଯାନବାହନ ଯାତାୟାତ କରୁଥିଲା। ତ ଗତକାଲି ବରଗଡ଼ ଅଞ୍ଚଳର ଯୋଉ କମଗାଁ ଅଞ୍ଚଳରୁ ଯାଇଥିଲେ, ସୁବର୍ଣ୍ଣପୁର ଜିଲ୍ଲା ଦେଇ ବୌଦ୍ଧ ଜିଲ୍ଲାକୁ ଯୋଉ ବାହାଘର ଯାଇଥିଲେ, ସେଠୁ ସେମାନେ ବାହାଘର ସାରି ଫେରୁଥିବା ବେଳେ ଏଇ ବସ୍ଟି ପାଖାପାଖି ଯୋଉଟା ଅଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅନ୍ତର୍ଗତ କର୍ତ୍ତଙ୍ଗ ଛକ ନିକଟରେ ଭାରସାମ୍ୟରେ ଓଲଟି ପଡ଼ିଥିଲା। ରାତି ପାଖାପାଖି 3ଟା ପାଖାପାଖି ଏ ଘଟଣା ଘଟିଛି। ସେ ସମୟରେ କେହି ନଥିବା ବେଳେ ସମସ୍ତେ ଶୋଇଥିଲେ ଯାତ୍ରୀମାନେ। ସେଥିରେ 54 ଜଣ ଯାତ୍ରୀ ଭର୍ତ୍ତି ଥିଲେ। ଆଉ ପରେ ଖବର ପାଇ ସ୍ଥାନୀୟ ଯୋଉ ଫାଣ୍ଡି ଅଛି, ସେ ଫାଣ୍ଡି ପୋଲିସ ଅଞ୍ଚଳରୁ ଯାଇଥିଲେ ଏବଂ ଫାୟାରକୁ ଖବର ଦେଇଥିଲେ। ଫାୟାର କର୍ମଚାରୀମାନେ ଆସି ସେଟାକୁ ଉଦ୍ଧାର କରିଥିଲେ ଏବଂ 3 ଜଣ ଗୁରୁତର ଥିବା ବେଳେ ତାଙ୍କୁ ସୁବର୍ଣ୍ଣପୁରର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବାକି ଯୋଉ 12 ଜଣ ରହିଥିଲେ ସେମାନଙ୍କୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲା ପ୍ରାଥମିକ ଚିକିତ୍ସା ପାଇଁ। ଏବଂ ସେଠାରେ ଯୋଉ ଉପସ୍ଥିତ ଲୋକମାନଙ୍କ କହିବା ଅନୁଯାୟୀ ବିଳମ୍ବିତ ରାତି ଥିଲା ଏବଂ ଡ୍ରାଇଭର ବୋଧହୁଏ ନିଦ ଆସିଯାଇଥିବାରୁ ଏପରି ଘଟଣା ହେଇଥିବା ଅନୁମାନ କରାଯାଉଛି।
ବିଲକୁଲ, ଡ୍ରାଇଭରକୁ ହୁଏତ ବିଳମ୍ବିତ ରାତି ଯେହେତୁ ଥିଲା, ଆଖି ଲାଗିଯାଇଥିବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ କି 54 ଜଣ ଯାତ୍ରୀ ବରଯାତ୍ରୀ ପାଇଁ ରହିଥିଲେ ଏବଂ ସମସ୍ତେ ପ୍ରାୟ ରାତି ସମୟ ଯେହେତୁ ଥିଲା ଶୋଇଥିଲେ, ସେହି ସମୟରେ ଏଭଳି ଦୁର୍ଘଟଣା ଘଟିଥିବାର କଥା କୁହାଯାଉଛି। ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଛି ଏବଂ ସ୍ଥିର ରହିଛି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୃଜନ ପଣ୍ଡା, ବିନିକା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣା ଘଟି 15 ଜଣ ଆହତ ହୋଇଛନ୍ତି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ବରଯାତ୍ରୀ ବସ୍ଟି କେମିତି ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। 15 ଜଣ ଆହତ ହୋଇଛନ୍ତି। ବରଗଡ଼ କମଗାଁ ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 12 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିଲେ। ସୃଜନ ପଣ୍ଡା ବିନିକା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୃଜନ, ବରଯାତ୍ରୀ ବସ୍ରେ କେଉଁ ପରିସ୍ଥିତିରେ ଓଲଟିଲା ଏବଂ ଯେଉଁ କୁହାଯାଉଛି ଯେ 15 ଜଣ ଆହତ ହୋଇଛନ୍ତି, ସର୍ବମୋଟ ପାଖାପାଖି 54 ଜଣ ବରଯାତ୍ରୀ ୟା ଭିତରେ ଯାଇଥିଲେ, ତ ପରିସ୍ଥିତି ବର୍ତ୍ତମାନ କ'ଣ ସେମାନଙ୍କର, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଯେହେତୁ?
ଦେଖନ୍ତୁ, ଗତକାଲି ଗୋଟେ ବଡ଼ ବିବାହ ଲଗ୍ନ ଥିଲା, ତ ନିଶ୍ଚିତ ଭାବେ ଅନେକ ଯାନବାହନ ଯାତାୟାତ କରୁଥିଲା। ତ ଗତକାଲି ବରଗଡ଼ ଅଞ୍ଚଳର ଯୋଉ କମଗାଁ ଅଞ୍ଚଳରୁ ଯାଇଥିଲେ, ସୁବର୍ଣ୍ଣପୁର ଜିଲ୍ଲା ଦେଇ ବୌଦ୍ଧ ଜିଲ୍ଲାକୁ ଯୋଉ ବାହାଘର ଯାଇଥିଲେ, ସେଠୁ ସେମାନେ ବାହାଘର ସାରି ଫେରୁଥିବା ବେଳେ ଏଇ ବସ୍ଟି ପାଖାପାଖି ଯୋଉଟା ଅଛି ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଥାନା ଅନ୍ତର୍ଗତ କର୍ତ୍ତଙ୍ଗ ଛକ ନିକଟରେ ଭାରସାମ୍ୟରେ ଓଲଟି ପଡ଼ିଥିଲା। ରାତି ପାଖାପାଖି 3ଟା ପାଖାପାଖି ଏ ଘଟଣା ଘଟିଛି। ସେ ସମୟରେ କେହି ନଥିବା ବେଳେ ସମସ୍ତେ ଶୋଇଥିଲେ ଯାତ୍ରୀମାନେ। ସେଥିରେ 54 ଜଣ ଯାତ୍ରୀ ଭର୍ତ୍ତି ଥିଲେ। ଆଉ ପରେ ଖବର ପାଇ ସ୍ଥାନୀୟ ଯୋଉ ଫାଣ୍ଡି ଅଛି, ସେ ଫାଣ୍ଡି ପୋଲିସ ଅଞ୍ଚଳରୁ ଯାଇଥିଲେ ଏବଂ ଫାୟାରକୁ ଖବର ଦେଇଥିଲେ। ଫାୟାର କର୍ମଚାରୀମାନେ ଆସି ସେଟାକୁ ଉଦ୍ଧାର କରିଥିଲେ ଏବଂ 3 ଜଣ ଗୁରୁତର ଥିବା ବେଳେ ତାଙ୍କୁ ସୁବର୍ଣ୍ଣପୁରର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ବାକି ଯୋଉ 12 ଜଣ ରହିଥିଲେ ସେମାନଙ୍କୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲା ପ୍ରାଥମିକ ଚିକିତ୍ସା ପାଇଁ। ଏବଂ ସେଠାରେ ଯୋଉ ଉପସ୍ଥିତ ଲୋକମାନଙ୍କ କହିବା ଅନୁଯାୟୀ ବିଳମ୍ବିତ ରାତି ଥିଲା ଏବଂ ଡ୍ରାଇଭର ବୋଧହୁଏ ନିଦ ଆସିଯାଇଥିବାରୁ ଏପରି ଘଟଣା ହେଇଥିବା ଅନୁମାନ କରାଯାଉଛି।
ବିଲକୁଲ, ଡ୍ରାଇଭରକୁ ହୁଏତ ବିଳମ୍ବିତ ରାତି ଯେହେତୁ ଥିଲା, ଆଖି ଲାଗିଯାଇଥିବ ବୋଲି ଅନୁମାନ କରାଯାଉଛି, ଯେଉଁଥିରେ କି 54 ଜଣ ଯାତ୍ରୀ ବରଯାତ୍ରୀ ପାଇଁ ରହିଥିଲେ ଏବଂ ସମସ୍ତେ ପ୍ରାୟ ରାତି ସମୟ ଯେହେତୁ ଥିଲା, ଶୋଇଥିଲେ, ସେହି ସମୟରେ ଏଭଳି ଦୁର୍ଘଟଣା ଘଟିଥିବାର କଥା କୁହାଯାଉଛି।
ସଠିକ ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି।
ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଛି ଏବଂ ସ୍ଥିର ରହିଛି ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୃଜନ ପଣ୍ଡା, ବିନିକା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।